ନମସ୍କାର। ବଲାଙ୍ଗୀର ଜିଲ୍ଲାର ପୁଇଁତଲା ଥାନା ଅନ୍ତର୍ଗତ କୁଲିପଲ୍ଲୀ ଗ୍ରାମରେ ବରିଷ୍ଠ ଟିଭି ସାମ୍ବାଦିକ ବିଜୟ କୁମାର ପ୍ରଧାନଙ୍କୁ ହାତ ଗୋଡ଼ ବାନ୍ଧି ମାଡ଼ ମରାଯିବା ଘଟଣାରେ ନାବାଳକ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ମାଷ୍ଟର ମାଇଣ୍ଡ ବୋଲି କୁହାଯାଇଥିବା ଠିକାଦାର ଗଜେନ୍ଦ୍ର ଦଳେଇ ଫେରାର ଥିବା ମିଳିଛି ସୂଚନା। ଗିରଫ 3 ସାବାଳକ ଅଭିଯୁକ୍ତ ହେଲେ ଅବିନାଶ ଦଳେଇ, ଆଦିତ୍ୟ ଜେନା ଓ ଗୁମର ନାୟକ। ଅଭିଯୋଗ ଅନୁସାରେ କୁଲିପଲ୍ଲୀ ଗ୍ରାମର 10 ଲକ୍ଷ ଟଙ୍କାର କାମ ଚାଲିଥିଲା, ଯାହାର କୌଣସି ସୂଚନା ଫଳକ ନାଁ ନଥିବା ବେଳେ ଏଥିରେ ବ୍ୟାପକ ଦୁର୍ନୀତି ନେଇ ଆସିଥିଲା ଅଭିଯୋଗ। ଏହାର ଖବର ସଂଗ୍ରହ କରିବା ପାଇଁ ସେହି ଗାଁକୁ ଯାଇଥିଲେ ସାମ୍ବାଦିକ ବିଜୟ କୁମାର ପ୍ରଧାନ। ତେବେ ସେଠାରେ ସେ ଭିଡିଓ ଉତ୍ତୋଳନ କରୁଥିବା ସମୟରେ କିଛି ଦୁର୍ବୃତ୍ତ ଆସି ତାଙ୍କୁ ହଠାତ୍ ନିସ୍ତୁକ ମାଡ଼ ମାରିଥିଲେ। 2 ଘଣ୍ଟାର ନିର୍ଯାତନା ପରେ ତାଙ୍କୁ ଏକ ମନ୍ଦିରକୁ ନେଇ ଏହି ଘଟଣା କିମ୍ବା କାମର କୌଣସି ସମ୍ବାଦ ପରିବେଷଣ ନ କରିବାକୁ କରାଇଥିଲେ ଶପଥ। ସେହିପରି ସାମ୍ବାଦିକଙ୍କ କ୍ୟାମେରା ଓ 2ଟି ମୋବାଇଲ ଫୋନ ଭାଙ୍ଗିଦେଇ ନଷ୍ଟ କରିବା ସହ ତାଙ୍କ ଟଙ୍କା ପଇସା ମଧ୍ୟ ଲୁଟି ନେଇଥିଲେ ବୋଲି ପ୍ରଧାନ ପୁଇଁତଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ ସମ୍ପୃକ୍ତ ସାମ୍ବାଦିକ ବିଜୟ କୁମାର।